Friends, Jay Jagannath. Welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜି ଥିଲା ଶୁକ୍ରବାର। ତ ଶୁକ୍ରବାର ତ ଆମର ତ ଶୁକ୍ରବାର ବାର ଅଛି, ଯଦି ଟିକେ ନନଭେଜ୍ ନ ହେବ ତାହେଲେ କେମିତି ହେବ? ତ ଆଜି ବର୍ଷା ପାଗ ଥିଲା ବୋଲି ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ହବି ଯେତେବେଳେ ଆସିଗଲେ ଡ୍ୟୁଟିରୁ, ତ ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଜି ଏମିତି ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି। ସୋ ସେ ମାର୍କେଟରୁ ପୁରା ବିରିୟାନୀ ପାଇଁ ଯାହା ଯେମିତି ସାମାନ ସବୁ ଧରିକି ଆସିଲେ। ତ ଆମେ ମିଶିକି ବିରିୟାନୀ ତିଆରି କଲୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆମେ ଦୁଇ ଜଣ ମିଶିକି କେମିତି ବିରିୟାନୀ ତିଆରି କରୁଛୁ। ବହୁତ ଖୁସି ଲାଗିଲା, ହବି ଆଉ ମୁଁ ମିଶିକି ବିରିୟାନୀ କଲୁ। ଯଦି ସାଥିରେ ସ୍ୱାମୀ ସ୍ତ୍ରୀ ଯଦି କିଛି କାମ କରନ୍ତି ତ ବହୁତ ଖୁସି ଲାଗେ ନା? ତ ସିଏ ମୋତେ ହେଲ୍ପ କଲେ, ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଧର ଆ। ତା ପାଟିରେ। ସୋ ଫ୍ରେଣ୍ଡସ୍, ଏଠି ଆମ ପିଲାମାନଙ୍କର ବର୍ତ୍ତମାନ ଖିଆ ଚାଲିଛି। ତାଙ୍କର ଆଜି ମାନେ ଇଚ୍ଛା ହେଲା ଯେ ମାମା ଖୋଇଦେବେ। ମୋ ଝିଅ କ'ଣ କହିବ? କହିବ ମାମା ଖୋଇଦେଲେ ମୋ ପେଟ ପୁରିଯିବ। ଆଉ ବାପା ବି ନା ବାପା, ସେମାନେ ସେଇ ଜିନିଷଟା ଗୋଳେଇ ଖାଇବେ, ତାଙ୍କୁ ଭଲ ଲାଗିବନି, କିନ୍ତୁ ମୁଁ ଗୋଳେଇ ଖୋଇଲେ ତାଙ୍କୁ ଭଲ ଲାଗିବ। ତ ତାଙ୍କୁ ମୁଢ଼ି, ମିକ୍ସଚର୍, ଆଚାର ସବୁ ପକେଇକି ତାଙ୍କୁ ପୁରା ମସଲା ମୁଢ଼ି ବନେଇ ଦେଇଛି। ତ ସେମାନେ ବର୍ତ୍ତମାନ ଖାଇବେ। ବସିକି ମାମା ଚୁଟି ପଡ଼ିବ। ଆମେ ତ ମାନେ ବାହା ହେଇସାରିଲୁଣି, କିନ୍ତୁ ମୁଁ ବି ମାନେ ଗାଁକୁ ମୋ ବୋଉ କୁହେ, ମୋ ବୋଉ ତମେ ଖୋଇଦିଅ। ବୋଉ ଗୋଟେ ଖୋଇଦେବେ ଗୋଟେ ଅଲଗା ପ୍ରକାର।
ବାଦାମ।
ବାଦାମ ନବୁ? ଏଇ ମୋ ବାପା ସେଠି ଦେଖ, ବୋଟଲ ମୁଣ୍ଡ ଉପରେ ରଖିକି କ'ଣ କରୁଛନ୍ତି ବାପା? ବାଲାନ୍ସ କରା ଶିଖିଛ ତମେ? ହଁ, ଇଏ ବାବାରେ। ତ ଫ୍ରେଣ୍ଡସ୍, ମୁଁ ୟାଙ୍କୁ ଜଲ୍ଦି ଜଲ୍ଦି ଖୁଆଇଦିଏ।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମାମା କ'ଣ କରୁଛନ୍ତି ଦେଖିବା। ମାମା, କ'ଣ କରୁଛ?
ଆଜି ଆମେ ବିରିୟାନୀ କରିବୁ। ବିରିୟାନୀ ପାଇଁ ଏଠି ପିଆଜ ଭାଜିକି ରଖିଦେଇଛି। ପିଆଜ ଭାଜିକି ରଖିଦେଇଛେ। ଆଉ ଏବେ ଚିକେନ କଷିବା। ଚିକେନ କଷି ସାରିଲା ପରେ
କେନ
ଆଜି ଆମେ ବିରିୟାନୀ କରିବୁ ତ। ତମେ ଖାଇବନି ବିରିୟାନୀ?
ହଁ, ଖାଇନି।
ଆଜି ହେଉଛି ଶୁକ୍ରବାର, ତ ଆଜି ଖାଇବା ବାର, ସେଥିପାଇଁ ଇଚ୍ଛା ହେଲା ଆଜି ବିରିୟାନୀ ଖାଇବା ପାଇଁ। ତ ମୁଁ ବାପାକୁ କହିଲି ବିରିୟାନୀ ଖାଇବୁ ବୋଲି, ତ ବାପା ବିରିୟାନୀ ପାଇଁ ସବୁ ସାମାନ ନେଇକି ପଳେଇ ଆସିଛନ୍ତି। ସେ ବିରିୟାନୀ ଚାଉଳ ବି ନେଇକି ଆସିଛନ୍ତି, ଇଣ୍ଡିଆ ଗେଟ୍। ତ ଏଇଥିରେ ଏବେ ବିରିୟାନୀ କରିବି।
ତାର କ'ଣ ଭଜା ହଉଛି?
ପିଆଜ ଭାଜିକି ରଖିଦେଇଛି। ଏଇଟା ମସଲା, ଏଇଟା ଚିକେନ ପାଇଁ ମସଲା କଷା।
ଓ ମାମା, ତୁମେ କାମ କର, ମୁଁ ଡିଷ୍ଟର୍ବ କରିବିନି ଆଉ।
ଓକେ।
କ'ଣ କରୁଛ?
ଏବେ ବିରିୟାନୀ ପାଇଁ ପାଣି ବସେଇ ଦେଇଛେ।
କେତେ ବାଟ ଗଲା ରୋଷେଇ?
ରୋଷେଇ ଏବେ ବିରିୟାନୀ ପାଇଁ ପାଣି ବସେଇ ଦେଇଛି। ଆଉ ଇଏ ରହିଲା ଚିକେନ। ଚିକେନ କଷା ଚାଲିଛି। ଚାଉଳ ଧୋଇକି ରଖିଦିଆହେଇଛି।
ମାମା, କୁହ, ଆଜି ବିରିୟାନୀଟା କେତେ କେତେ ବଢ଼ିଆ ହବ?
ବହୁତ ବଢ଼ିଆ ହେବ। ଭଲକି ତ ରୋଷେଇ ହବ ଆଉ ନୁହେଁ କି? ହେଇସାରିଲା ପରେ ଜଣା ପଡ଼ିବ ଟେଷ୍ଟ।
ମୁଁ କହୁଛି।
ଦେଖନ୍ତୁ, ମାମା ବାବା ବିରିୟାନୀ କରୁଛନ୍ତି।
ପିଆଜ ଭାଜି। ତମେ ଚିକେନ ହାତ ହେଇଥିଲା ନା? ହେଇଗଲା, ଆଉ ଟିକେ କାଟି ଉପର ନାଗି ଆଉ ଟିକେ ରଖିବ। ଦେଇଦେବି ନା? ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ବିରିୟାନୀ ପୁରା ରେଡ଼ି। ଆମର ମାମା ଆଉ ବାପା ବିରିୟାନୀ ଖାଇବା ପାଇଁ ବସିଲେଣି। ଚାଲ ତାଙ୍କୁ ପଚାରିବା କେମିତି ହେଇଛି। ମାମା, ବାପା, କୁହ କେମିତି ହେଇଛି ଟେଷ୍ଟ ବିରିୟାନୀର? ବଢ଼ିଆ ଟେଷ୍ଟ ହେଇଛି। ତ ଇଏ ରହିଲା ବିରିୟାନୀ, ଏଇଟା ହେଉଛି ରାଇତା, ଆଉ ଏଇଟା ହେଉଛି ଚିକେନ ତରକାରୀ। ଇଏ ରହିଲା ଆମର ବିରିୟାନୀର ଲୁକ୍, ବିରିୟାନୀର ଲୁକ୍। ଓ ନମକ। ତ ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ। ଭଲ ଲାଗୁଛି, ଟେଷ୍ଟ ହେଇଛି ବଢ଼ିଆ। ସେ ରାଇତାର ନା ଟିକେ ଲଙ୍କା ଦଳି ଦିଅ।
ରାଇତା ଏକ ନମ୍ବର।
ସୋ ଫ୍ରେଣ୍ଡସ୍, ମୁଁ ବି ଖାଇବା ପାଇଁ ବସିଛି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ହେଲା ଟେଷ୍ଟ କରିନି। ଏବେ କରିବି ଟେଷ୍ଟ। ଚାଉଳ ଗୁଡ଼ା ଠିକ୍ ନରମ ହେଇଯାଇଛି ନା? ଆଜି ଭଲ ଲାଗୁଛି ବିରିୟାନୀ।
ମୁଁ ଆଜି ରାଇତାଟା ବହୁତ
ଭଲ ହେଇଛି ନା? ନା, କିନ୍ତୁ ହୋଟେଲରେ ଯୋଉ ରାଇତାଟା ଦିଅନ୍ତି ପାଣିଆ ପାଣିଆ ଲାଗେ, ଭଲ ଲାଗେ।
ଟେଷ୍ଟ ହେଉଛି।
ଖାଇନି।
ଟିକେ ଶୁଣ, ତୁ ଯୋଉ ରିଲ୍ସ କରୁଛୁ ହେଲା, ଚିକେନ ଧୁଆଯିବ ଛୁଆର ଚିକେନ।
ସୋ ଏଠି ଫ୍ରେଣ୍ଡସ୍, ଆମେ ସମସ୍ତେ ମିଶିକି ଖାଉଛୁ। ତ ଇଏ ତ ଦିନରେ ଡ୍ୟୁଟି ପଳାନ୍ତି, ତ ସେଇ ରାତି ଟାଇମ୍ରେ ଆମେ ଟିକେ ମିଶିକି ଖାଉ। ତ ରାତିରେ ମିଶିକି ଖାଉଛୁ, ବହୁତ ଭାରି ଖୁସି ଲାଗୁଛି। ତ ପିଲାମାନେ ଅଲମୋଷ୍ଟ ଖାଇକି ଉଠି ସାରିଲେଣି। ତ ଆମେ ଭାଇ ଭଉଣୀ ଆଉ ଇଏ ବସିକି ଆମେ ଖାଉଛୁ। ୟାଙ୍କୁ ଖାଲି ମୁଁ ପଚାରୁଛୁ କେମିତି ହେଇଛି, କେମିତି ହେଇଛି। ସେ କହୁଛି ନା ବହୁତ ବଢ଼ିଆ ହେଇଛି, ହୋଟେଲଠୁ ବି ଆଜି ଟପକି ଯିବ ପୁରା ବିରିୟାନୀ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ସକାଳୁ ସକାଳୁ ମୁଁ ୟାଙ୍କ ପାଇଁ ଲଞ୍ଚ ବକ୍ସ ପୁରା ରେଡ଼ି କରିସାରିଲିଣି। ଏଠି ପିଲାଙ୍କ ପାଇଁ ପାଣି ଫୁଟୁଛି। ଏଇଟା ହେଇ ପାଣି ପିଲାଙ୍କ ପାଇଁ ଫୁଟିବା ପାଇଁ ବସିଦେଇଛି। ଏଠି ତରକାରୀ, ଭାତ, ତ ଏଠି ସବୁ ଇଏ କରିଦେଇଛି, ରେଡ଼ି କରିଦେଇଛି। ତ ୟାଙ୍କ ପାଇଁ ଏଇଟା ଲଞ୍ଚ ଏବେ ହେଉଛି ରେଡ଼ି କରୁଛି। ତ ଇଏ ଏବେ ଗାଧଉଛନ୍ତି, ତ ଗାଧେଇକି ଖାଇକି ଯିବେ ଡ୍ୟୁଟି। ବର୍ଷା ଫ୍ରେଣ୍ଡସ୍, ଭାରି ଜୋର ବର୍ଷା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ୟାଙ୍କ ପାଇଁ ଆଜି ଲଞ୍ଚ ବକ୍ସରେ ମୁଁ କ'ଣ କ'ଣ ଦେଉଛି। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ନର୍ମାଲି ଆମର ଭାତ। ଏଇଟା ହେଉଛି ମିକ୍ସ ବୁଟ ଡାଲି ଆଉ ପୋଇ, ଆଳୁ, ବାଇଗଣ, ଏମିତି ମିକ୍ସ ପରିବା ପଡ଼ିକି ତରକାରୀ ହେଇଛି। ଆଉ ଏଇଟା ରହିଲା ହେଇ ଟମାଟୋର ଚଟନି। ପାଣି ହେଇଗଲା, ଫୁଟିଲାଣି। ତ ୟାଙ୍କର ବାସ୍ ଆଜି ଏତିକି ନେଇକି ଯିବେ ଟିଫିନ୍ ଲଞ୍ଚ ବକ୍ସ। ଆଉ ଏବେ ରୁଟି ଖାଇବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ୟାଙ୍କର ଲଞ୍ଚ ବକ୍ସ ରେଡ଼ି କରିଦିଏ। ମାର୍କେଟରୁ ଆସିକି ଫୋନ୍ କରିବ।
ଆଳୁ ପିଆଜ ଖାଇବା, ପରିବା। ସୋ ଇଏ ଏବେ ଡ୍ୟୁଟି ଗଲେ। ଆଜି ଫ୍ରେଣ୍ଡସ୍ ଟିକେ ମାନେ ଛୁଆମାନେ ସ୍କୁଲ ଯିବେ, ସେତିକି ଟାଇମ୍ରେ ପୁରା ଏତେ ଜୋରସେ ବର୍ଷା, ମାନେ ବର୍ଷା ପୁରା ଢାଳି ଦେଇଗଲା ଏକାବେଳେ। ପିଲାଙ୍କ ବ୍ୟାଗ୍ ତାଙ୍କୁ ଧରିକି ପୁରା ଯାଉ ଯାଉ ମୁଁ ତ ପୁରା ଭିଜିକି ଗଲି। ତାପରେ ଇଏ ବି ଡ୍ୟୁଟି ଗଲେ। ଏବେ ପୁରା ବର୍ଷା, କେଜାଣି ଏ ବର୍ଷା ଆଉ କେତେ ଦିନ ହେବ। ଆଜି ଆମର ପରିବା ଫରିବା ସବୁ ସରିଯାଇଛି, ଆଳୁ ପିଆଜ ସରିଯାଇଛି। ତ ମୁଁ ବ୍ୟାଗ୍ ବି ଦେଇଦେଇଛି, ସେ ସବୁ ନେଇକି ଆସିବେ। ଡ୍ୟୁଟିରୁ ଆସିଲା ବେଳେ ଫୋନ୍ କରିବେ, ତାପରେ ନେଇକି ଆସିବେ ସବୁ। ତ ଘର କାମ ବି ସବୁ ସରିଲା ଫ୍ରେଣ୍ଡସ୍। ଆଉ ବାହାରେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏ ଯେଉଁ ଦେଖନ୍ତୁ, ଏ କୁନ୍ଦୁରି ଗଛଟାକୁ ପୁରା କାଟିକି ତାକୁ ପୁରା ସାଇଜ୍ କରିଦେଇଛନ୍ତି ପୁରା। ମାନେ କୁନ୍ଦୁରି ଗୋଟେ ବି ଫଳୁନି। ପୁରା ମାଡ଼ିଥିଲା ପୁରା ଗଛଟା ପୁରା ଇଆଡ଼େ ସିଆଡ଼େ ପୁରା ସବୁଆଡ଼େ ପୁରା ମାଡ଼ିଥିଲା, କିନ୍ତୁ ପୁରା ସବୁଆଡ଼େ କାଟିକି ତାକୁ ଇଏ କରିଦେଲୁ, ମାନେ ସଫା କରିଦେଲୁ। ବର୍ଷା ଦିନ ନା, ସାପ ଫାପ କେଉଁଠି ପଶି ଆସିବ, କ'ଣ କରିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।